ବର୍ତ୍ତମାନ ଆମକୁ ବହୁତ ଭଲ କୋଶ୍ଚିନ୍ ଗୋଟିଏ ଦିଆଯାଇଛି। ତିନିଟା କୋଶ୍ଚିନ୍ ଦିଆଯାଇଛି। ପ୍ରଥମ ଦେଇଛି ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ, ଦ୍ୱିତୀୟରେ ଦେଇଛି ଅନୁପାତକୁ ପରିଣତ କରିବାକୁ, ଅନୁପାତରେ ପରିଣତ କରିବା, ଶତକଡ଼ାକୁ ଅନୁପାତରେ ପରିଣତ କରିବା। ତୃତୀୟ କୋଶ୍ଚିନ୍ ଦେଇଛି ଶତକଡ଼ାକୁ ଦଶମିକ ସଂଖ୍ୟାରେ ପରିଣତ କରିବା, ଯେଉଁଟାକି ଆମକୁ ବଡ଼ ହେଲା ପର୍ଯ୍ୟନ୍ତ, ବହୁତ ବଡ଼ ହେଲା ପର୍ଯ୍ୟନ୍ତ ମଧ୍ୟ ଆମକୁ କାମରେ ଲାଗେ। ତେଣୁକରି ଆମେ ସେ ଜିନିଷକୁ ଏତେ କ୍ଲିଅର୍ ଭାବରେ ବୁଝିବା, ଯେଉଁଟାକି ଆମକୁ ଭବିଷ୍ୟତରେ କାମ ଦେବ। ପ୍ରଥମେ ଦେଇଛି 8 ଶତକଡ଼ା। 8 ଶତକଡ଼ା ମାନେ କ'ଣ? ଶତକଡ଼ା ମାନେ 100ରୁ, ତ 100ରୁ 8, 100ରୁ 25, 100ରୁ 80। ତ ଆମେ ସେଇ ଜିନିଷଟାକୁ ଲେଖିଦେବା। ଏଇଟା ହେଉଛି 100ରୁ 8 ବୋଲି, ଏଟାକୁ ଲେଖିଦେବା, ଇଏ ହେଉଛି 100ରୁ 25 ବୋଲି। ତାହେଲେ କ'ଣ ହେଇଗଲା? ଏଇଟା ଲବ ଆଉ ହର ଅଛି, ତାହେଲେ ଏଇଟା ଗୋଟେ ଭଗ୍ନାଂଶ ହେଲା ନା ନାହିଁ? ୟାର ଲବ ହର ଅଛି, ତାହେଲେ ଇଏ ଗୋଟେ ଭଗ୍ନାଂଶ ହେଲା ନା ନାହିଁ? ତାହେଲେ ଏଇଟା ଗୋଟେ ଭଗ୍ନ ସଂଖ୍ୟାରେ ପରିଣତ ହେଇଗଲା। ଆଉ କିଛି କରିବା ଦରକାର ନାହିଁ। ଯଦି ଆପଣ କରିପାରିବେ ତାହେଲେ ଏକୁ ଲଘିଷ୍ଠ କରିବେ। କେମିତି ଲଘିଷ୍ଠ କରିବେ ନା 25 କେ 25, 25 ଦୁଗୁଣେ 25 ଚଉ 100, 25 ଚଉ 100, ତାହେଲେ 1/4। ଏଠି ସେମିତି କାଟିଲେ କେତେ ହେବ ନା ଯଦି ଆମେ 2ରେ କାଟିବା 2 ଚଉ 8, 2ରେ କାଟିଲେ 50, ପୁଣି 2ରେ କାଟିଲେ 2 ଦୁଗୁଣେ 4, ପୁଣି 2ରେ କାଟିଲେ 25, ତାହେଲେ 2/25 ହେବ। ୟାର କ'ଣ ଭଗ୍ନ ସଂଖ୍ୟା କଲେ ଇଏ 2/25 ହେବ, ଇଏ 1/4 ହେବ। ସେପରି 80 ଶତକଡ଼ାରେ କେତେ ଆପଣମାନେ ନିଜେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେମିତି ଅନୁପାତରେ ପରିଣତ କରିବା ଶିଖିବା। ଅନୁପାତ କ'ଣ ନା ଅନୁପାତ କରିବାକୁ ହେଲେ ଆମକୁ ପ୍ରଥମେ ଭଗ୍ନାଂଶ କରିବାକୁ ପଡ଼ିବ। ନା ଏଇଟା 15 ଶତକଡ଼ା ମାନେ 100ରୁ କେତେ? 100ରୁ 15। ତେଣୁକରି 15କୁ ଆମେ କ'ଣ କରିବା? କାଟିବା। 5 3 15, 5ରେ କାଟିଲେ 20, ତାହେଲେ 3/20 ଯେଉଁ ଉତ୍ତର ହେଲା ତାକୁ ଆମେ ତାକୁ ଦଶମିକ କରିବାକୁ ହେଲେ 3:20 ବୋଲି ଆମେ ତାକୁ ଲେଖିଦେବା। 3:20 ହେଲା, ତାକୁ ମଧ୍ୟ ଆମେ ଏମିତି ଲେଖିପାରିବା। ତାପରେ କହିଲା 19 ଶତକଡ଼ା। 19 ଶତକଡ଼ା ମାନେ କେତେ ନା 100ରୁ 19। ଯଦି 100ରୁ 19 ତାହେଲେ ତାକୁ ଦଶ ଏଇ ଯେଉଁ ଆମେ ଅନୁପାତରେ ପ୍ରକାଶ କଲେ କେତେ ହେବ ନା 19:100, କାହିଁକି ନା ଇଏ ଆଉ ଲଘିଷ୍ଠ ହେଇପାରିବନି ବା କାଟିପାରିବା ନାହିଁ। ସେମିତି ଦଶମିକରେ ପରିଣତ କରିବା କିପରି ନା ଦଶମିକ ହେଲେ ଏଟାକୁ କ'ଣ କହିବା ନା ଏଇଟା ହେଉଛି 100ରୁ କେତେ? 3। ମୁଁ କହିଛି ଯେତେବେଳେ ଯେତେଟା ଶୂନ ଥିବ ସଂଖ୍ୟାଟାକୁ ଲେଖିଦେବି, ସେତେଟା ଘର ଯିବି, ଗୋଟେ ଘର ଗଲି ଆଉ ଗୋଟେ ଘର କିଛି ନାହିଁ ମାନେ ଶୂନ ଦେଲି, ତାପରେ ଯାଇକି ଦଶମିକ ଦେଲି, ତାହେଲେ ଏଇଟା ହେଲା 0.03। ସେଭଳିଆ 200 ଶତକଡ଼ା ମାନେ କ'ଣ ନା 200/100। ତାହେଲେ ସଂଖ୍ୟାଟା ଉପର ସଂଖ୍ୟାଟାକୁ ଲେଖିଦେବି, ଦୁଇଟା ଶୂନ ଅଛି, ଦୁଇଟା ଶୂନ ଆସିକି ଛାଡ଼ିକି ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବି, 2.00। ତ ଏଇଭଳି ଭାବରେ ଆମେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା, ଅନୁପାତରେ ପରିଣତ କରିପାରିବା ଆଉ ଦଶମିକରେ ପରିଣତ କରିବା। ଆଉ ଆପଣମାନଙ୍କ ପାଇଁ ଦେଇଦେଇଛି 80 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରନ୍ତୁ, 49 ଶତକଡ଼ାକୁ ଅନୁପାତରେ, ଆଉ 26 ଶତକଡ଼ାକୁ ଦଶମିକରେ ପରିଣତ କରିକି କମେଣ୍ଟ ମାଧ୍ୟମରେ।